ରୁଷିଆର ଡାନିଲ ମେଦଭେଦେଭ ରବିବାର ନୋଭାକ ଜୋକୋଭିକଙ୍କୁ ହରାଇ ୟୁଏସ୍ ଓପନ୍ ଟ୍ରଫି ଜିତି ନେଇଛନ୍ତି। ବିବାହ ବାର୍ଷିକ ସହ ପ୍ରଥମ ଗ୍ରାଣ୍ଡସ୍ଲାମ୍ ବିଜୟ 12 ସେପ୍ଟେମ୍ବରରେ ହୋଇଥିବାରୁ ତାଙ୍କ ପାଇଁ ଏହି ଦିନଟି ସ୍ୱତନ୍ତ୍ର ହୋଇଛି। ସେପଟେ ନୂଆ ୟୁଏସ୍ ଓପନ୍ ବିଜେତା ଡାନିଲ ମେଦଭେଦେଭ ଏବଂ ଗ୍ରୀସର ଷ୍ଟିଫାନୋସ୍ ସିସିପାସ୍ ଏଟିପି ଫାଇନାଲ୍ସ ଟିକେଟ୍ ହାସଲ କରିଛନ୍ତି। ଶୀର୍ଷ ମାନ୍ୟତା ପ୍ରାପ୍ତ ନୋଭାକ ଜୋକୋଭିକଙ୍କ ସହ ଏହି ଦୁଇ ଜଣ ଚଳିତ ଋତୁର ଶେଷ ଏଟିପି ଫାଇନାଲ୍ସ ଲାଗି ଯୋଗ୍ୟତା ଅର୍ଜନ କରିଛନ୍ତି ବୋଲି ସୋମବାର ଆୟୋଜକ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଅଷ୍ଟ୍ରେଲିଆର ସାମନ୍ଥା ଷ୍ଟୋସର ଏବଂ ଚୀନର ଝାଙ୍ଗ ସୁଆଇ ୟୁଏସ୍ ଓପନ୍ ମହିଳା ଯୁଗଳ ଟ୍ରଫି କରାୟତ୍ତ କରିଛନ୍ତି। ଏଥିସହ 19 ବର୍ଷିୟା ମ୍ୟାକ୍ଲିନ୍ ଏବଂ 17 ବର୍ଷିୟା ଗଫ୍ଙ୍କ ପାଇଁ ଏହା ପ୍ରଥମ ଗ୍ରାଣ୍ଡସ୍ଲାମ୍ ଫାଇନାଲ ଥିଲା। ସେପଟେ ପିସିବିର ନୂଆ ଅଧ୍ୟକ୍ଷ ହେବା ପରେ ରମିଜ ରାଜା କହିଛନ୍ତି, ଭାରତ ବିପକ୍ଷରେ ଦ୍ୱିପାକ୍ଷିକ ଶୃଙ୍ଖଳା ଖେଳିବା ଏବେ ଅସମ୍ଭବ, କିନ୍ତୁ ଆମେ ଏବେ ଜଲ୍ଦିରେ ବି ନାହୁଁ। ଏପଟେ ହିରୋ ଆଇଏସ୍ଏଲ୍ 2021-22 ଅଭିଯାନ ନଭେମ୍ବର 19 ତାରିଖରୁ ଆରମ୍ଭ ହେବ। ପୁଣି ଥରେ ଗୋଆରେ ହିଁ ଦେଶରେ ଏହି ଲୋଭନୀୟ ତଥା ଆକର୍ଷଣୀୟ ଫୁଟବଲ ପ୍ରତିଯୋଗିତା ଖେଳାଯିବ। ମୋଟ 115 ମ୍ୟାଚ୍ ବାଙ୍ଗାଲୋର ବିପକ୍ଷରୁ ଓଡ଼ିଶାର ଅଭିଯାନ ଆରମ୍ଭ। ଏପଟେ ଉଜବେକିସ୍ତାନର ରଗ୍ବି ସଂଘ ଆନୁକୂଲ୍ୟରେ ତାସ୍କେଣ୍ଟଠାରେ ସେପ୍ଟେମ୍ବର 18 19 ତାରିଖରେ ଖେଳାଯିବାକୁ ଥିବା 18 ବର୍ଷରୁ କମ୍ ଏସୀୟ ରଗ୍ବି ସେଭେନ୍ସ ପ୍ରତିଯୋଗିତା ଲାଗି ଘୋଷିତ ଭାରତୀୟ ଦଳରେ ଓଡ଼ିଶାରୁ ତିନି ଜଣ ଝିଅ ସ୍ଥାନ ପାଇଛନ୍ତି। ଏହି ତିନି ଖେଳାଳି ହେଲେ ତାରୁଲତା ନାୟକ, ମାମା ନାୟକ ଏବଂ ନିର୍ମାଲ୍ୟ ରାଉତ। ସେପଟେ ଜିମ୍ବାୱେର ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ବ୍ରେଣ୍ଡନ ଟେଲର ସୋମବାର ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। 2004ରେ ପଦାର୍ପଣ କରିଥିବା ଏହି ଖେଳାଳି 34 ଟେଷ୍ଟ, 204 ଦିନିକିଆ ଏବଂ 45 ଟି-20 ଖେଳିଥିଲେ। ସୋମବାର ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଆସନ୍ତା ଟି-20 ବିଶ୍ୱକପ୍ ପରେ ରୋହିତ ଶର୍ମା ଭାରତର ଦିନିକିଆ ଏବଂ ଟି-20 ଦଳର ଅଧିନାୟକ ହେବେ। ମାତ୍ର ଏହି ଖବରକୁ ଖଣ୍ଡନ କରିଛନ୍ତି ବିସିସିଆଇର କୋଷାଧ୍ୟକ୍ଷ ଅରୁଣ ସିଂ ଧାମଲ। ସେ କହିଛନ୍ତି, ବିରାଟ କୋହଲି କ୍ରିକେଟର ତିନୋଟି ଯାକ ବର୍ଗରେ ଭାରତର ଅଧିନାୟକ ରହିବେ। ଏବଂ ଆନ୍ତର୍ଜାତିକ ମ୍ୟାଚ୍ ଖେଳିନଥିବା ଅଷ୍ଟ୍ରେଲିଆର ପେସ୍ ବୋଲର ବେନ୍ ଡ୍ୱାରସିସ୍ ଆଇପିଏଲ୍ର ଦଳ ଦିଲ୍ଲୀ କ୍ୟାପିଟାଲ୍ସରେ ସାମିଲ ହୋଇଛନ୍ତି। ସେ ଦିଲ୍ଲୀ ଦଳରେ ଇଂଲଣ୍ଡର ଅଭିଜ୍ଞ ଅଲରାଉଣ୍ଡର କ୍ରିସ୍ ୱୋକ୍ସଙ୍କ ସ୍ଥାନ ନେବେ। ସେପଟେ ଭାରତ ବିପକ୍ଷ ଘରୋଇ ଟେଷ୍ଟ ସିରିଜରେ କ୍ରମାଗତ ତିନୋଟି ଶତକ ହାସଲ କରିଥିବା ଇଂଲଣ୍ଡର ଅଧିନାୟକ ଜୋ ରୁଟ୍ ଅଗଷ୍ଟ ମାସ ପାଇଁ ଆଇସିସି ପକ୍ଷରୁ ଶ୍ରେଷ୍ଠ କ୍ରିକେଟ ଖେଳାଳି ଭାବେ ଘୋଷିତ ହୋଇଛନ୍ତି। ଏଥିସହ ଆୟାରଲାଣ୍ଡର ଅଲରାଉଣ୍ଡର ଏମିୟର ରିଚାର୍ଡସନ ଅଗଷ୍ଟ ମାସର ଶ୍ରେଷ୍ଠ ମହିଳା କ୍ରିକେଟର ଭାବେ ଘୋଷିତ ହୋଇଛନ୍ତି।